Welcome back to all my dear students. ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆଜି ଯେଉଁ ଏଇଟା କରେଣ୍ଟ ଆଫେୟାର ପଢ଼ିବା, ଏଇଟା ହେଉଛି ଆମର ଜୁନ୍ 3 ଅନୁଯାୟୀ ଏଇଟା ଥିଲା, କାହିଁକିନା ମୁଁ କହିଥିଲି ଯେଉଁଟା ବାକି ଅଛି, ଆଜି ତ 6 ତାରିଖ, ତ ଯେତେ ଜଲ୍ଦି ପାରେ ସାରିଦେବା, କମ୍ପ୍ଲିଟ୍ କରିଦେଲେ ଦେନ୍ ନେକ୍ସଟ ସବୁ ଏଜ୍ ରେଗୁଲାର ଅପଡ଼େଟ୍ ଅନୁଯାୟୀ ଚାଲିବ। ଆଉ ମୁଁ ତାର ତୁମର ଗୋଟେ ସ୍କେଡ୍ୟୁଲ୍ କରିଦେବି, ଯେଉଁଟାକି ସବୁଦିନେ ରେଗୁଲାର କ୍ଲାସ୍ 6ରୁ 7 ଘଣ୍ଟା ବା 7ରୁ 8 ଘଣ୍ଟା ରହିବ, ଆଉ ରିଜନିଂ, ମ୍ୟାଥ୍ ସବୁ ଅନ୍ୟ କିଛି ମଧ୍ୟ ରହିବ। So please keep patience. तो चलो पहले शुरू करते हैं। क्या था, मतलब जो इम्पोर्टेंट क्वेश्चन। पहले यहाँ पर देखो, यहाँ पर लिखा गया है कि according to total number of a private space companies, the rank of India is। Private space company, ସବୁ ଦେଶରେ ଯେଉଁ ସ୍ପେସ୍ କମ୍ପାନୀ, ଆମର ସବୁଠୁ ବଡ଼ ସ୍ପେସ୍ କମ୍ପାନୀ କେଉଁଟା? ଇସ୍ରୋ। ତାରି ଅଣ୍ଡରରେ ସବୁ କିଛି କାମ ହୁଏ। ତ ସେଇଭଳିଆ ତ ଆମେରିକାରେ ଯେଉଁଟା ଲାର୍ଜେଷ୍ଟ ମାନେ ରେଭେନ୍ୟୁ କଣ୍ଟ୍ରିଜ୍ ଆଣ୍ଡ ଯେଉଁ ଡୋମିନେଟିଂ, ମାନେ ଆଧିପତ୍ୟ ଯେଉଁ କଣ୍ଟ୍ରିର, ସମସ୍ତେ ତାକୁ ଜାଣନ୍ତି, ତାର ଦବଦବା ଥାଏ, ସେ ଯାହା କୁହେ ସମସ୍ତେ ମାନନ୍ତି। ହୁଏତ ଆଉ କାହା କଥା ସେ ମାନିପାରେ, ନ ବି ମାନିପାରେ। ସିଏ ହେଉଛି କି ଆମେରିକା। ତ ସେଟାକୁ ଦେଖିବାକୁ ଗଲେ ତାହାର ବି ମଧ୍ୟ ସ୍ପେସ୍ ଯେଉଁଟା ପ୍ୟାରେଣ୍ଟ ସ୍ପେସ୍ ଅର୍ଗାନାଇଜେସନ୍ ଅଛି, ସେଟାକୁ ଆମର ଯେମିତି ଇସ୍ରୋ କୁହାଯାଏ, ତାର ସେମିତି ନାସା କୁହାଯାଏ। ତ ଏଇ ଦୁଇ ଜଣ ତ ଗଲେ ଗଭର୍ଣ୍ଣମେଣ୍ଟ ଅନୁଯାୟୀ ସଂସ୍ଥା, କିନ୍ତୁ ତାକୁ ଛାଡ଼ିଲା ପରେ ମଧ୍ୟ ବହୁତ ପ୍ରାଇଭେଟ୍ ସ୍ପେସ୍ କମ୍ପାନୀ ଅଛି, କାହିଁକିନା ଯେଉଁଟା କାମଟାକୁ ଗଭର୍ଣ୍ଣମେଣ୍ଟ ଗୋଟେ ସ୍ମୁଥଲି ବହୁତ ଜଲ୍ଦି କରିବା ପାଇଁ ଚାହେଁ, ସେଇ ଜିନିଷଟା ସେ କେବଳ ଗଭର୍ଣ୍ଣମେଣ୍ଟ ସ୍ପେସ୍ ଏଜେନ୍ସି ଉପରେ ଯଦି ଡିପେଣ୍ଡ କରିବ, କେବେ ସମ୍ଭବ ହୁଏ ନାହିଁ। ସେଥିପାଇଁ ବହୁତ ପ୍ରାଇଭେଟ୍ ସ୍ପେସ୍ କମ୍ପାନୀ ଅଛି। ତ ବର୍ତ୍ତମାନ ଗୋଟେ ରିପୋର୍ଟ ଅନୁଯାୟୀ ଜାଣିବାକୁ ମିଳିଛି, ଯେଉଁ ଆମେରିକା କଥା ଛାଡ଼ନ୍ତୁ, ଯେଉଁଟା ଇଣ୍ଡିଆରେ ଅଛି, ତ ଇଣ୍ଡିଆରେ ମାନେ ଟୋଟାଲ୍ କଣ୍ଟ୍ରି ଅନୁଯାୟୀ ଇଣ୍ଡିଆର ସ୍ଥାନ କେତେ? ତାମାନେ according to the total number of a private space companies, the rank of India is fifth. ଏଇଟା ବହୁତ ଭଲ ଭାବରେ ମନେ ରଖିବ, କାହିଁକିନା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେତେବେଳେ ସାଇନ୍ସ, ସ୍ପେସ୍, ଟେକ୍ନୋଲୋଜି ଯାଏ, ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ କ୍ୱେଶ୍ଚନ୍। ତ ମୁଁ ସେଇଥିପାଇଁ ଏଟାକୁ କହୁଛି। ହେଲା, ତ ଏଇଠି ଦେଖ, ଏଇଟା ତୁମର ଯେଉଁ ହେଇଗଲା ଫିଫ୍ଥ ପ୍ରାଇଭେଟ୍। ତ ଫାଷ୍ଟ କିଏ ଅଛି? ଫାଷ୍ଟ ଅଛି, ମୁଁ କହିସାରିଛି, ଫାଷ୍ଟ ଅଛି କି ଆମେରିକା ଅଛି କି ନାହିଁ? ହଁ, ଫାଷ୍ଟ ଅଛି ଆମେରିକା, ଫାଷ୍ଟ ଅଛି ଆମେରିକା। ତ ଫାଷ୍ଟ ଅଛି ଆମେରିକା। ତ ଇଣ୍ଡିଆ ଯେଉଁ ଫିଫ୍ଥ ସ୍ଥାନରେ, ପଞ୍ଚମ ସ୍ଥାନରେ ଅଛି, ତାର କେତେଟା ପ୍ରାଇଭେଟ୍ କମ୍ପାନୀ ଅଛି? ତାର 3.5ଟା ପ୍ରାଇଭେଟ୍ ସ୍ପେସ୍ କମ୍ପାନୀ ଅଛି। କାହିଁକିନା ଦୁଇଟା କଥା ମନେ ରଖିବ, ଇଣ୍ଡିଆ କେତେ ତୁମ ର୍ୟାଙ୍କ, ଯେତେବେଳେ ଗୋଟେ ର୍ୟାଙ୍କ ବାହାରୁଛି, ଯେଉଁଥିରେ ବି ର୍ୟାଙ୍କ ଯେତେବେଳେ ଗୋଟେ କମ୍ପାନୀ ଯେଉଁ ଅର୍ଗାନାଇଜେସନ୍ ଦେଉଛି, ଦୁଇଟା କଥା ବେଶୀ ଭଲ ଭାବରେ ମନେ ରଖିବ। ଇଣ୍ଡିଆର ସ୍ଥାନ କେତେ, ସେଇଟା ତ ମନେ ରଖିବ, କାହିଁକିନା ଯେହେତୁ କରେଣ୍ଟ ଆଫେୟାର ନିହାତି ନିହାତି ଭାବେ ପଡ଼ିବ। ଆଉ ସେକେଣ୍ଡ କଥା ହେଲା, ଟପ୍ ଏକ ନମ୍ବରରେ କିଏ ଅଛି? ଟପ୍ ୱାନ୍, ସେକେଣ୍ଡ, ଥାର୍ଡ଼ ମନେ ରଖିବ ଭଲ କଥା। ସେକେଣ୍ଡ ଥାର୍ଡ଼ ନ କଲେ ବି ଚଳିବ, କିନ୍ତୁ ବାକି ଫାଷ୍ଟ କିଏ ଅଛି? ତ ଆମେ ସ୍ପେସିଫିକାଲି ଯେଉଁ ଓଭରଅଲ୍ ଏଇ କଥାଟା ହେଲା, according to total number of a private space companies, the rank of India is fifth largest. ଆଉ ଯଦି ପଚାରିବ how much private space companies, you have to tick 350, okay? ଆଉ ଯଦି ପଚାରିବ how much in America, then 5582. It is also very very important, very very important. ହେଲା, ଚାଲ ପୁଣି ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ'ଣ ରହିଛି? ହଁ, ନେକ୍ସଟ ଦେଖ, ନେକ୍ସଟ ସେ କହିଛି ଯେଉଁଟାକି ଆମର ଗୋଟେ ଫୁଡ୍ ପାର୍କ କମ୍ପାନୀ ଗୋଟେ ଦେଶରେ which state inaugurated mega food park named as Indus Food Park? Mega food park, ତାର ନାଁ ହେଉଛି ଇଣ୍ଡସ୍ ଫୁଡ୍ ପାର୍କ। ହଁ, ଗୋଟେ ଦେଶରେ ମେଗା ଫୁଡ୍ ପାର୍କ ତାକୁ ଇଏ କରାଯାଉଛି, ତାକୁ କହିବା ଆମେ କେଉଁ ଜାଗାରେ ହେଉଛି, ମାନେ କେଉଁ ଷ୍ଟେଟ୍ଟା ଗୋଟେ ମେଗା ଫୁଡ୍ ପାର୍କ କରିବ ବୋଲି ଗୋଟେ ଯୋଜନା ସେ ହାତକୁ ନେଇଛି। ତ ସିଏ ହେଲା କିଏ ନା, which state inaugurated mega food park named as Indus Food Park? ଏଇଟା ହେଲା which named as Indus Food Park. ହେଲା, ତ କେଉଁଠି ମନେ ରଖିବ, ଏଇଟା ରିସେଣ୍ଟଲି ଗୋଟେ ବହୁତ ବହୁତ ବଡ଼ ନ୍ୟୁଜ୍। ଏଇଟା ହେଲା ଛତିଶଗଡ଼ରେ। କେଉଁଠି? ଛତିଶଗଡ଼। ତ ଯଦି ମୁଁ କହିବି ଗୋଟେ କିଏ ମାନେ ରାଜ୍ୟ କଥା, ତାର ନିହାତି ଟିକେ କହିବି ସିଏମ୍ କିଏ, ଗଭର୍ଣ୍ଣର କିଏ, କାହିଁକିନା ରିସେଣ୍ଟ ସିଏମ୍ ଗଭର୍ଣ୍ଣର ବହୁତ ସମୟରେ ଏକ୍ଜାମ୍ସ ମଧ୍ୟ ଆସିଯାଏ। ତେଣୁକରି which state inaugurated mega food park named as Indus Food Park? ତାହେଲେ ଆନ୍ସର୍ ହେବ ଛତିଶଗଡ଼। ଯଦି ପଚାରିଦେବ ଛତିଶଗଡ଼ର ସିଏମ୍ ବର୍ତ୍ତମାନ କିଏ ଅଛନ୍ତି ଆଉ ଗଭର୍ଣ୍ଣର କିଏ ଅଛନ୍ତି, ସିଏମ୍ ଯିଏ ଅଛନ୍ତି ଭୂପେନ ବାଘେଲ। ହଁ, ଆଉ ଗୋଟେ କଥା, ସିଏମ୍ ଜାଣିବା ସାଙ୍ଗରେ କେଉଁ ପଲିଟିକାଲ ପାର୍ଟି ସହିତ ମଧ୍ୟ ସେ ଜଡ଼ିତ, ସେଇଟାକୁ ବି ମନେ ରଖ।
କାହିଁକିନା ବିଜେପି ବହୁତ ଆଡ଼େ ବର୍ତ୍ତମାନ ସରକାର କରିଛି, ତା ମାନେ ନୁହେଁ ଯେ ସମସ୍ତେ ଆମେ ମନ ଇଚ୍ଛା ବିଜେପି ମାରିଦେବା। ଏମିତି ବି କ୍ୱେଶ୍ଚନ୍ ଆସିଯିବ, ତୁମେ ପରୀକ୍ଷା ହଲକୁ ଯାଇଛ ଏକ୍ଜାମ୍ ଦେବା ପାଇଁ, ଅନଲାଇନ୍ ଏକ୍ଜାମ୍ ଅଛି, ତ ଆସିଯିବ "Who is the CM of Chhattisgarh?" ନ ଆସିକି ପଚାରିଦେବ, "The CM of Chhattisgarh Bhupesh Baghel belongs to which political party?" ପୁଣି ଅପସନ୍ ଯେଉଁ ଚାରିଟାରେ ଏମସିକ୍ୟୁର ଅପସନ୍ ଯେଉଁ ଥିବ, ଏରେ ଥିବ କଂଗ୍ରେସ, ବିରେ ଥିବ ବିଜେପି, ଥାର୍ଡ଼ରେ ଥିବ ଟିଏମସି, ତୃଣମୂଳ କଂଗ୍ରେସ, ଡିରେ ଥିବ ବିଜେଡି। ଜାଣିଥିଲେ ସିନା କରିବ। କାରଣ ତମେ ଭାବିବ ସିଏମ୍ ଛତିଶଗଡ଼ ଯଦି ବିଜେଡି ତ ହେବନି, ଟିଏମସି ତ ମାନେ ତୃଣମୂଳ କଂଗ୍ରେସ ଯେଉଁଟାକି କାଲକାଟାରେ ହେବନି। ସେ ଦୁଇଟା ଯଦି ନ ହେବ, ତାହେଲେ ବିଜେପି ନହେଲେ କଂଗ୍ରେସ ହେବ। ତାପରେ ଯଦି ଜଣେ ନ ଜାଣିଥିବ, ସେ ଆଖି ବୁଜି ବିଜେପି ମାରିବ, କାହିଁକିନା ବିଜେପିର ବହୁତ ଆଡ଼େ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାର ଅଛି, ସରକାର ଇଏ ଗଠନ କରିଛି। ତ ସେଥିପାଇଁ ପର୍ଟିକୁଲାରଲି ପଢ଼ୁଛ, ସବୁକୁ ଧ୍ୟାନ, ମାନେ ଓଭରଅଲି ବହୁତ କିଛି ଧ୍ୟାନ ଦେବାକୁ ପଡ଼େ। ଗୋଟେ ଅପସନ୍ ସହିତ ତା ଡିଟେଲ୍ ବି ଜାଣିବାକୁ ପଡ଼େ। ତ ଏଇଟା ମନେ ରହିଯିବ। Yes, you can remember it, याद हो जाएगा आपको ना। मतलब which state inaugurated mega food park named as Indus Food Park? इसका आंसर होगा छत्तीसगढ़। तो फिर चले नेक्स्ट क्वेश्चन, नेक्स्ट क्वेश्चन को चलो। नेक्स्ट क्वेश्चन ହଉଛି, who is Indian actress put petition for not to allow 5G technology in our country? ଆମ ଦେଶରେ 5G technology ନ ଆସୁ, 5G technology ଯେଉଁମାନେ କରୁଛନ୍ତି ତାଙ୍କୁ ବ୍ୟାନ୍ କରାଯାଉ। ଇଏ ଏଗନେଷ୍ଟରେ କିଏ ବର୍ତ୍ତମାନ ଜଣେ ଆମର ଇଣ୍ଡିଆନ୍ ଆକ୍ଟ୍ରେସ୍, ବଲିଉଡ଼ ଆକ୍ଟ୍ରେସ୍, ଯେ ସ୍ୱର ଅଭିଯାନ କରୁଛନ୍ତି। ଆଉ ସ୍ୱର ଅଭିଯାନ କରୁଛନ୍ତି, କିନ୍ତୁ ରିସେଣ୍ଟଲି ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟ ମଧ୍ୟ ପୁଣି ଦେଖିଛି, ସେ ସ୍ୱର ଅଭିଯାନ କଲାବେଳେ ଗୋଟେ ଗୀତ ଗାଇଲା ଟାଇପ୍ର ଗୁଣୁଗୁଣୁ ହେଉଛନ୍ତି, ଯାହାଫଳରେ କି ସେଟାକୁ ମଧ୍ୟ ସିସିଟିଭି ରେକର୍ଡ଼ ହେଇଛି। ସେଇ ଅନୁଯାୟୀ ୟାକୁ ପେନାଲ୍ଟି ମଧ୍ୟ କୁହାଯାଇଛି ଦେବା ଲାଗି। ସିଏ ଆଉ କେହି ନୁହନ୍ତି, ସେ ହେଲେ ଜୁହି ଚାୱଲା। तो कौन हो जाएगा? मतलब जो भी एक्ट्रेस अभी 5G ban होने के लिए दावा किए थे पिटिशन मतलब दिल्ली में, वो है जूही चावला। तब चलो फिर नेक्स्ट क्वेश्चन। हाँ, नेक्स्ट स्लाइड में क्या है? मतलब अभी who shouted against new IT rule, said it can not be regulated on a search engine? जो भी मतलब इंडिया मतलब जो भी रूल्स एंड रेगुलेशन अभी अभी आर्टिकल रूल्स 4(2) आया था, आर्टिकल 79 का अनुसार मैं जो बोला था, मतलब पहले दिन मतलब जून 1 का मेरा एडिटोरियल एनालिसिस नहीं देखे हो तो सीधा तरीके से मेरे प्लेलिस्ट में जाओ, वहाँ पर जब जहाँ एडिटोरियल एनालिसिस वहाँ पर क्लिक करो, फिर जून 1 का मतलब देख लो। तो अच्छे तरह से मैं समझाया उस टॉपिक को, मतलब क्यों IT sector ban होने के लिए सभी बात कर रहे हैं। मतलब कुछ मतलब IT sector मतलब जो भी सोशल मीडिया दो तीन मतलब बहुत इंपॉर्टेंट था, व्हाट्सअप था, फेसबुक था, वो मतलब क्यों बंद होना, बैन होना चाहिए। मतलब हमारी गवर्नमेंट बोल रहा था मतलब हमें ही मतलब सब कुछ जानेंगे और कोई भी कुछ नहीं जान पाएंगे। मतलब जो भी मतलब क्राइटेरिया होगा, मतलब जो सिक्योरिटी सिक्योर कुछ हमें मतलब डाटा चाहिए, इसलिए IT मतलब सभी एगनेस्ट बोल रहे हैं। मतलब ये जो रेगुलेशन है कहीं ना कहीं एकदम ब्रीचेस है, मतलब हमारे एंड यूजर्स के खिलाफ है। ତ ଇଏ ତ ଥିଲା ବହୁତ କିଛି କଥା, କିନ୍ତୁ କେଉଁ ସର୍ଚ୍ଚ ଇଞ୍ଜିନ୍ କହିଲେ ମୋତେ ଆଖି ବୁଜି ଗୁଗଲ ଆସେ, କିନ୍ତୁ ବହୁତ ଜାଗାରେ ବି ଅଲଗା ବି ସର୍ଚ୍ଚ ଇଞ୍ଜିନ୍ ଥାଏ, ଯେଉଁଠି ଆମେ ବହୁତ କିଛି ନେଟ୍ ବିଷୟରେ ଜାଣୁ, ତାଙ୍କୁ ସର୍ଚ୍ଚ ଇଞ୍ଜିନ୍ କୁହାଯାଏ। ଯେମିତି ମୋଜିଲା ଅଛି, ଫାୟାରଫକ୍ସ ଅଛି, ଆହୁରି ବହୁତ କିଛି ଅଛି। ତ ସେମିତି ତ ସେଇଟା ହେଲା ବି କେୟାରଫୁଲ୍, କାହିଁକିନା ମାଇକ୍ରୋସଫ୍ଟ ବି ଅଛି। ତ ଏମିତି ବହୁତ କିଛି ସର୍ଚ୍ଚ ଇଞ୍ଜିନ୍ ଅଛି। ବାକି ଏଇଟା ହେଲା ଗୁଗଲ ଆନ୍ସର୍। ତ କ୍ୱେଶ୍ଚନ୍ ଯଦି ଆସିଥିବ, "Who shouted against new IT rules, said it can not be regulated on a search engine?" Direct Google, याद हो जाएगा। तो सेकंड चलो ना, फाइव फिफ्थ को चलो, माने यही स्लाइड सेकंड को चलो। Second question, which state created which history by providing 105 crore for fishermen in the state for losses due cyclone Tauktae? देखो, साइक्लोन ताउकते जब भी आएगा ना, मतलब साइक्लोन ताउकते जब भी आएगा तो सिंपली सी बात ये याद रखना, ताउकते मतलब मेनली कहाँ कहाँ आया था? मतलब महाराष्ट्र में आया था एंड ज़्यादा से ज़्यादा मतलब गुजरात में आया था, है कि नहीं? गुजरात में आया था। तो आप क्या करोगे, मतलब जब भी ऐसे तरीके से मतलब कुछ देखोगे तो सीधी सी बात, मतलब आंख बंद करके भी गुजरात आंसर कर सकते हो। फिर भी कुछ चीज़ है, मतलब हम जानते हुए भी मतलब गलती हो जाता है, इसलिए मतलब फिर भी मतलब बहुत क्लियर होके मतलब टिक करना है, नहीं तो फिर रंग हो जाएगा। ସେଥିପାଇଁ ଯାହା ବି କରୁଛ ମାନେ ଦେଖି ଚାହିଁ କରିବ। ବର୍ତ୍ତମାନ କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର 105 କୋଟି ଟଙ୍କା ତାଙ୍କର ଟୋଟାଲ ତାଙ୍କ ଷ୍ଟେଟ୍ରେ ଯେତେ ବି ମାନେ ଫିସରମ୍ୟାନ୍ ଥିଲେ, ଯେଉଁମାନେ ମାଛ ଧରନ୍ତି, ସେମାନଙ୍କ ପାଇଁ ଯେଉଁ ତାଙ୍କର ଯାହା ବି କ୍ଷତି ହେଇଛି, କ୍ଷତିପୂରଣ ଲାଗି ଟୋଟାଲ ଉପରେ 105 କୋଟିର ଗୋଟେ ସ୍କିମ୍ କରିଛନ୍ତି। ତାକୁ ପାର୍ଟିସନ୍ କରି ପର ହେଡ୍ ଯାହା ବି ପଡ଼ିବ, ମାନେ ଟୋଟାଲ ଉପରେ ଦେବେ। କାହିଁକି ଦେବେ ନା ବର୍ତ୍ତମାନ ଗୋଟେ ସାଇକ୍ଲୋନ୍ ତୌକତେ ଆସିଥିଲା, ସେଥିପାଇଁ question, which state created history by providing 105 crore for fishermen in the state for losses due cyclone Tauktae? Answer ହେଇଯିବ ଗୁଜରାଟ। ବର୍ତ୍ତମାନ ଗୁଜରାଟ ଉପରେ କିଛି ଜାଣିବା। गुजरात का सीएम है कौन है अभी अभी हाल अभी रिसेंट? विजय रूपानी है। और गवर्नर कौन है? गवर्नर है आचार्य देवव्रत। ହବ କି ନାହିଁ? ଏଇଟା ବି ହେଇଯିବ। ତ ବର୍ତ୍ତମାନ ବିଜୟ ରୂପାନୀ ଅଛନ୍ତି ସିଏମ୍ ଆଉ ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ହେଲା, ତ ଚାଲ ପୁଣି ନେକ୍ସଟ ସ୍ଲାଇଡକୁ ଯିବା। ହଁ, ନେକ୍ସଟ ସ୍ଲାଇଡ୍ କ'ଣ ଅଛି ନା, who beat motor vehicle company Suzuki for first time according to sale of utility vehicles in May month? हाँ, आंसर इसका हो जाएगा ह्युंडई। हाँ, ह्युंडई का ओरिजिन कंट्री कहाँ है? South Korea. ଦେଖ, ସେ ବର୍ତ୍ତମାନ କ୍ୱେଶ୍ଚନ୍ କହୁଛି କିଏ ପ୍ରଥମ ଥର ପାଇଁ ବିଟ୍ କଲା, ମାନେ ତମେ ବିଟ୍ର ମାନେ ହେଲା ହରେଇ ଦେବା, ମାନେ ତାକୁ ଜଣକୁ ପଛକୁ ଠେଲି ଦେବା। ମାନେ ମୁଁ ବର୍ତ୍ତମାନ 2 ନମ୍ବର ଅଛି, ମୁଁ କିଛି ଦିନ ପରେ 1 ନମ୍ବରକୁ ପଳେଇବି, ସେଇଟା ମୁଁ ବିଟ୍ କଲି। ମାନେ who beat motor vehicle company Suzuki for first time? ପ୍ରଥମ ଥର ପାଇଁ ସୁଜୁକି କିଏ ବିଟ୍ କଲା? ଆଚ୍ଛା, ସୁଜୁକି କେଉଁ ଦେଶର କମ୍ପାନୀ? ସୁଜୁକି ଯେଉଁକି ମୋଟର ଭେହିକିଲ୍ ତ ଅଲରେଡ଼ି ତ ଲେଖା ହେଇଛି ନା ମୋଟର ଭେହିକିଲ୍ କମ୍ପାନୀ, ସେଇଟା ତ କହୁଛି ଯେ ଯେହେତୁ ଏଠି ଲେଖା ହେଇଛି ଅଲରେଡ଼ି ତୁମର ମୋଟର ଭେହିକିଲ୍ କମ୍ପାନିଜ୍, ହଁ, ତ ଯେହେତୁ ଏଇଠି ଲେଖା ହେଇଛି ଅଲରେଡ଼ି କ'ଣ ତୁମର ମୋଟର ଭେହିକିଲ୍ କମ୍ପାନୀ, ସେଇଥିପାଇଁ ତୁମକୁ ଡରିବାର କିଛି ନାହିଁ। ତ ମୋଟର କିନ୍ତୁ ମୋ କହିବା କଥା ମୋଟର ଭେହିକିଲ୍ କମ୍ପାନୀ ସୁଜୁକି କେଉଁ ଦେଶର ଅରିଜିନ୍, ମାନେ କେଉଁଠି ସେ ବନାଏ, ମାନେ ତାର ମେନ୍ ମ୍ୟାନୁଫ୍ୟାକ୍ଚରିଂ କେଉଁ ଦେଶରୁ ଷ୍ଟାର୍ଟ, ଏଇଟା ମନେ ରଖିବ ଜାପାନ, it's only Japan. କିନ୍ତୁ ସିଏ କହୁଛି କେଉଁ କମ୍ପାନୀ ସୁଜୁକି ବି ଓଭରଟେକ୍ କରିଯାଇଛି, ସେଇଟା ହେବ ହ୍ୟୁଣ୍ଡାଇ ଅରିଜିନ୍। ହଁ, ହ୍ୟୁଣ୍ଡାଇର ପୁଣି ସେଇଭଳିଆ ହ୍ୟୁଣ୍ଡାଇର ଅରିଜିନ୍ କଣ୍ଟ୍ରି କହୁଛି ସାଉଥ କୋରିଆ। ବହୁତ ଜଣ ଜାପାନ କରିଛନ୍ତି, ସୋ ବି କେୟାରଫୁଲ୍। ସେଥିପାଇଁ ମୁଁ ଟିକେ କରିଛି, କାରଣ ଜାଣିବା ପାଇଁ ତମେ ସାଉଥ କୋରିଆ ଗୋଟେ ଜିନିଷ ଜାଣୁଛ ତ ଡିଟେଲ୍ ବି ଜାଣ। ମୁଁ ଏଇଭଳିଆ ଡିଟେଲ୍ ହିଁ ଆନାଲିସିସ୍ କରିବି, ଯାହାଫଳରେ ଓଭରଅଲ୍ ଗୋଟେ ଜିନିଷରୁ ଆମେ ବହୁତ କିଛି ଜାଣିବା, ସବୁବେଳେ ପାଇଁ ଜାଣିବା। तो अभी सेवन क्वेश्चन के पास चलते हैं। सेवन क्वेश्चन है, त्रिरश्मि बुद्धिस्ट, एक बुद्धिस्ट है उसको मतलब त्रिरश्मि बोलते हैं, त्रिरश्मि। तो एक बुद्धिस्ट मतलब जो भी एक ओरिजिन है, मतलब जो कैटेगरीज है, इसको कैटेगरीज बोल सकते हो, बुद्धिस्ट कैटेगरीज, उसका नाम है त्रिरश्मि। तो Trirashmi Buddhist cave is present in which state? Direct ऐसे आ जाएगा, मतलब पूछ लेगा त्रिरश्मि बुद्धिस्ट केव कहाँ है, डायरेक्ट ଏମିତି କହିଦେବ ଯେ ତ୍ରିରଶ୍ମି ବୁଦ୍ଧିଷ୍ଟ କେଭ୍। ତୁମେ ସିନା ଜାଣିଥିଲେ ନା ତ୍ରିରଶ୍ମି ବୁଦ୍ଧିଷ୍ଟ କ'ଣ, ବୁଦ୍ଧିଷ୍ଟ କେଭ୍ କ'ଣ ଏଇଠି ଖଣ୍ଡଗିରିରେ ଅଛି ନା ଏଇ ଓଡ଼ିଶାରେ ଅଛି, ସେମିତି କିଛି ତ ନୁହେଁ ନା। ତ ଏଇଟାକୁ ପର୍ଟିକୁଲାର ଜାଣିବା ପାଇଁ ପଡ଼ିବ। ପରୀକ୍ଷାରେ ମନ ଇଚ୍ଛା କିଛି ଲଗେଇବନି। ତମେ ଏଇଠି ମହାରାଷ୍ଟ୍ର ଦେଇଦେଲା, ତମେ ତ୍ରିରଶ୍ମିରୁ ଜାଣିନେବ ଯେ ଏମିତି ଗୋଟେ ନାଁଟା ଅଛି, ମାନେ ତ୍ରିରଶ୍ମି, ରଶ୍ମି, ତ୍ରି, ଏମିତି ଏଇ ଟାଇପ୍ର ଅଛି। ତ ଏଇଟା ମାନେ ସାଉଥ ଇଣ୍ଡିଆନ୍ ତ ନୁହେଁ, ସାଉଥ ଇଣ୍ଡିଆନ୍ ସିନା ନୁହେଁ, ସାଉଥ ଇଣ୍ଡିଆନ୍ ତ 5ଟା ଷ୍ଟେଟ୍, ଆଉ ଯେଉଁ ବାକି ରହିଗଲେ 24ଟା ଷ୍ଟେଟ୍, ତ ସେଥିପାଇଁ ଜାଣିବା ପାଇଁ ପଡ଼ିବ। ତ 24ଟା ତ ଏବେ ପୁଣି କମିଗଲା, ତ 23ଟା ଯେଉଁ ଷ୍ଟେଟ୍ ରହିଲା, ଟୋଟାଲ୍ 29 ଥିଲା। ଯେତେବେଳେ ଜାମ୍ମୁ କାଶ୍ମୀର ବର୍ତ୍ତମାନ ଅଲଗା ହେଇଥିଲା, ପୁଣି ତା ୟୁନିୟନ୍ ଟେରିଟୋରୀ ହେଇଗଲା, ସୋ ହେଇଗଲାନି, ମାନେ ଇଏ ହେଇଗଲା। ତ ବର୍ତ୍ତମାନ ଦେଖ, ସେ ଆନ୍ସର୍ ହେବ ମହାରାଷ୍ଟ୍ର। ତ Trirashmi Buddhist cave is present which state ଯଦି କ୍ୱେଶ୍ଚନ୍ ଆସିଲା, ତାର ଆନ୍ସର୍ ହେବ ମହାରାଷ୍ଟ୍ର। ଆଚ୍ଛା, ମହାରାଷ୍ଟ୍ର ଉପରେ କିଛି ଜାଣିବା। ମହାରାଷ୍ଟ୍ର ସିଏମ୍ କିଏ ନା ଉଦ୍ଧବ ଠାକରେ। ସେ କେତେତମ ସିଏମ୍? ସେ ହେଲେ 29ତମ ଚିଫ୍ ମିନିଷ୍ଟର। ଆଚ୍ଛା, ସେ ସେଠି ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି ନା ଭଗତ ସିଂ କୋଶିଆରୀ। याद हो जाएगा ना, मतलब महाराष्ट्र का सीएम अभी जो है हाल ही में जो वो उद्धव ठाकरे जी हैं वो। और ऐसे भी पूछ सकता है कितना मतलब वो जो कितने तम मतलब सीएम के रूप में अभी है, ये भी बहुत थर आसुची। तो बोलते आप बोलो लिखोगे, डायरेक्ट टिक करोगे 29th। तो वहाँ पर अभी गवर्नर कौन है? भगत सिंह कोश्यारी। तो चलो फिर नेक्स्ट स्लाइड। ହଁ, ଏବେ କ'ଣ ଦେଖିବା ନା ଏବେ ସେ କହୁଛି ଯେ ହଁ, ଏବେ ଦେଖିବା, in wake of US withdrawal from Afghan peace, which other two countries ready to hold meeting with Afghanistan? ଦେଖ, ଆଫଗାନିସ୍ତାନରେ ବର୍ତ୍ତମାନ ବହୁତ କନଫ୍ଲିକ୍ଟ ଅଛି। ଆଫଗାନିସ୍ତାନ ଯେଉଁ ଗୋଟେ ଅଛି ଆମର, ଆମେ ଯେତେବେଳେ ଏମିତି ଗୋଟେ ମ୍ୟାପ୍ କରିବା, କେଉଁଠି ମ୍ୟାପ୍ କରିବା? ହଁ, ଆମେ ଯେତେବେଳେ ମ୍ୟାପ୍ କରିବା, ଯେତେବେଳେ ଇଣ୍ଡିଆରେ ଏମିତି ଗୋଟେ ବନାନ୍ତି, ଇଣ୍ଡିଆର ମାନଚିତ୍ର ବନାନ୍ତି, ହେଲା, ଯେତେବେଳେ ଇଣ୍ଡିଆରେ ଆମେ ମାନଚିତ୍ର ଏମିତି ବନାନ୍ତି, ହଁ କି ନାହିଁ, ଏମିତି ବନାନ୍ତି, ଏମିତି ଧର ମୁଁ ଗୋଟେ କହୁଛି, ଏମିତି ଇଣ୍ଡିଆର ମାନଚିତ୍ର ବନେଇଲେ, ହେଲା, ଏମିତି କରିକି ଏମିତି ହେଲା। ତ ଏଇଠି ଶ୍ରୀଲଙ୍କା ରହିଲା। ତ ଇଣ୍ଡିଆ ଯେତେବେଳେ ମାନଚିତ୍ର ବନାନ୍ତି, ଏଇ ଜାଗାରେ ଅଛି ପାକିସ୍ତାନ, ପାକିସ୍ତାନ ଏଇପଟକୁ ଅଛି ଆଫଗାନିସ୍ତାନ। ତ ଯଦି କେବେ ପଚାରିବ ଆଫଗାନିସ୍ତାନ କେଉଁ କଣ୍ଟିନେଣ୍ଟରେ ଯାଉଛି, ତ ଏଇଟା ଏସିଆ ହେବ। ଯଦି ପଚାରିଦେବ କେଉଁ ଜାଗାରେ ପର୍ଟିକୁଲାର ଯାଉଛି ବା ତାକୁ କେଉଁ ଭଳିଆ କଣ୍ଟ୍ରି କୁହାଯାଏ, ତାକୁ ମନେ ରଖିବ, ତାକୁ ସେଣ୍ଟ୍ରାଲ ମିଡିଲ୍ ଇଷ୍ଟ କୁହାଯାଏ, ହେଲା, ମିଡିଲ୍ ଇଷ୍ଟ କୁହାଯାଏ, ମିଡିଲ୍ ଇଷ୍ଟ ନୁହେଁ, ସେଣ୍ଟ୍ରାଲ ଏସିଆ କୁହାଯାଏ, ରାଇଟ୍, ସେଣ୍ଟ୍ରାଲ ଏସିଆ କୁହାଯାଏ।
ଯେଉଁ ସ୍ଥାନ ଅଛି, ପାକିସ୍ତାନକୁ ଛାଡ଼ିଦେଲେ ତାଜିକିସ୍ତାନ ଅଛି, ତୁର୍କମେନିସ୍ତାନ ଅଛି, ଉଜବେକିସ୍ତାନ ଅଛି, କାଜାକସ୍ତାନ ଅଛି। ପାକିସ୍ତାନକୁ ଛାଡ଼ି ଦେଇକି ଆହୁରି ଚାରିଟା ସ୍ଥାନ, ପାଞ୍ଚଟା, ଆଉ ଇଏ ହେଲା ଏକ, ଛଅଟା, ଗୋଟେ ତୁର୍କୀ, ସାତ। ଏଇ ସାତ ଜଣଙ୍କୁ କୁହାଯାଏ ଆମର ପୁରା ଗୋଟେ ଏସିଆର ମଝି ଜାଗାରେ ଅଛନ୍ତି, ସେଥିପାଇଁ ମିଡିଲ୍ ଇଷ୍ଟ କଣ୍ଟ୍ରିଜ ଏମାନଙ୍କୁ କୁହନ୍ତି, ହେଲା କି ନାହିଁ? ତ ଏଇ ଜାଗାରେ କ'ଣ ହୁଏ? ଏଇଠି ଜାଗାରେ ତାଲିବାନ ସବୁବେଳେ ଅଛନ୍ତି। ତାଲିବାନ କ'ଣ? ସେ ଗୋଟେ ଆତଙ୍କବାଦୀ, ମାନେ ଅଲରେଡ଼ି ଆତଙ୍କବାଦୀ ଗ୍ରୁପ। ଆମର ଏଠି ଯେ ଆତଙ୍କବାଦୀ ବା ମାଓବାଦୀ ଅଛନ୍ତି, ସେମାନେ ଲୁଚିକି ଥାଆନ୍ତି, କିନ୍ତୁ ସେଠି ଆମର ତ ଆତଙ୍କବାଦୀ ନାହାନ୍ତି ଯେ ମାଓବାଦୀ। ଆତଙ୍କବାଦୀ ଆସନ୍ତି କିନ୍ତୁ ନଥାନ୍ତି। ତ ଯାହା ବି ଅଛନ୍ତି ମାଓବାଦୀ ଅଛନ୍ତି, ସେ ଲୁଚିକି ବଣ ପାହାଡ଼ ଏମିତି ରହୁଛନ୍ତି ବା ବହୁତ ଇଏ ତଳ ଏରିଆରେ ରହୁଛନ୍ତି। କିନ୍ତୁ ଏଙ୍କର କ'ଣ ଅସୁବିଧା? ଏଙ୍କର ଅସୁବିଧା ଏଇଆ ଯେ ଆଫଗାନିସ୍ତାନରେ ସେମାନଙ୍କର ଏତେ ପାୱାର ଅଛି, ସେମାନେ ଚାହିଁଲେ ସରକାର ବି କରିଦେବେ, ଦରକାର ପଡ଼ୁନାହିଁ। ଆଉ ଯିଏ ବି ଅଛି ପ୍ରେସିଡେଣ୍ଟ କିମ୍ବା ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଯିଏ ବି ଅଛି ବର୍ତ୍ତମାନ ଅଶରଫ ଘାନି ଅଛନ୍ତି, ଯିଏ ବି ବହୁତ ଦିନରୁ ଅଛନ୍ତି, ଏଜେଡ଼ ଲୋକ, ତ ତାଙ୍କୁ ଚାହିଁଲେ ବି କେତେବେଳେ କେତେବେଳେ ସରକାର ପଦରୁ ତାଙ୍କୁ ବହିଷ୍କୃତ କରିଦେଇପାରନ୍ତି। କେମିତି କରିଦେବେ? ବାଇ ହୁକ୍ ବାଇ କ୍ରୁକ୍, ମାନେ ବହୁତ କିଛି ସେ ଧମକ ଚମକ ଦେଇକି, ବହୁତ କିଛି ଡରେଇକି ଆଉ ଲୋକଙ୍କୁ ଜୀବନ। କିନ୍ତୁ ଆମର ବହୁତ ଆମେ ଗର୍ବର କଥା, ଆମ ଏଠି ସେଇ ସବୁ ଜିନିଷ ନାହିଁ। ପାକିସ୍ତାନୀ ବହୁତ କନଫ୍ଲିକ୍ଟ ଅଛି, ସେ ନିଜେ ଟେରୋରିଷ୍ଟ ଫର୍ମେସନ୍ କରୁଛି, ଆଉ ତାର ଯାହା ବି ସେ ନିଜେ କରୁଛି, ସେ ରିଟର୍ନ ବି ବହୁତ କିଛି ପାଇଯାଉଛି। ମାନେ ସେଇମାନେ ହିଁ ଯେଉଁମାନଙ୍କୁ ସେ କ୍ରିଏଟ୍ କଲା, ସେଇମାନେ ତାକୁ ହଇରାଣ କରୁଛନ୍ତି। ତ କହିବାକୁ ଗଲେ ବର୍ତ୍ତମାନ ସେଇ ଜିନିଷଟା ପୁଣି ଇସ୍ୟୁ ହେଇଛି, ମାନେ ଆମେରିକା ତାଲିବାନକୁ ହଟେଇବା ପାଇଁ ଆଉ ତାଲିବାନ ସେନାକୁ ମାରିକି କିଛି ନା କିଛି ଆଫଗାନିସ୍ତାନ ସାଙ୍ଗର ସରକାରକୁ ସାଥ ଦେବାକୁ ଯାଇକି ତାଲିବାନକୁ ଯେତିକି ତାଲିବାନୀ ଟେରୋରିଷ୍ଟ ଅଛନ୍ତି ତାଙ୍କୁ ହଟେଇ ଦେବା ପାଇଁ ସିଏ କ'ଣ କରେ ନା ପ୍ରତିବର୍ଷ ସିଏ ବହୁତ ସୈନ୍ୟ ତାର ଆମେରିକା ସେଠି ଆକ୍ଟିଭ କରି ରଖିଥାଏ। ମାନେ ତା ସବୁ ଦେଶର ଆଉ ଗୋଟେ ଦେଶର ଏମ୍ବାସି ଥାଏ, ଏମ୍ବାସି ତ ଥାଏ ଥାଏ, ତା ଛଡ଼ା ଏମାନେ ଆର୍ମି ଯେଉଁ ବେସ୍ ଯାଇକି ସେମାନେ କିଛି ଗୋଟେ ରୁହନ୍ତି। କେଉଁ ଆର୍ମି ବେସ୍ରେ ଆଫଗାନିସ୍ତାନ ଜାଗା ଦେବ, ସେଠି ଯାଇକି ଆମେରିକା ସୈନ୍ୟ ବି ରୁହନ୍ତି। କାହିଁକି ରୁହନ୍ତି? ରହିତେ ରହିତେ ଯେବେ ବି ଏମିତି କିଛି କନଫ୍ଲିକ୍ଟ ହେବ ବା ତାଲିବାନୀ ସୈନ୍ୟ ଆସିବେ, ତାଙ୍କ ଉପରେ ଆଟାକ୍ ହେଇଯିବ। କିନ୍ତୁ ବର୍ତ୍ତମାନ ରିସେଣ୍ଟ କ'ଣ ହେଇଛି ନା ସେଇ ଜାଗା ଉପରେ ଆମେରିକା ମନେ କରୁଛି ମୁଁ ଆଉ ପାରୁନାହିଁ, ମୁଁ ଆଉ କିଛି ଦାୟିତ୍ୱ ନେଇପାରିବି ନାହିଁ, କାହିଁକିନା କିଛି ନା କିଛି ତାର ଗୋଟେ ଇସ୍ୟୁ ହେଇଯାଇଛି ଯାହାକି ଆଫଗାନିସ୍ତାନ ସାଙ୍ଗରେ ତାର ଆଉ ମେଳ ଖାଉନାହିଁ। ତ ସେଥିପାଇଁ କ'ଣ ଅଛି ବର୍ତ୍ତମାନ ସେଇ ସିଚୁଏସନ୍ରେ କେଉଁ ଦୁଇଟା କଣ୍ଟ୍ରି ବାହାରି ଆସନ୍ତି, ଆମେ ହିଁ ତମର କିଛି ବୁଝିମୁ, ଆମେ ହିଁ ତମର କିଛି ଇଏ କରିବୁ। ସେ ଦୁଇ ଜଣ ଆଉ କେହି ନୁହନ୍ତି, ଆମର ବହୁତ ବଡ଼ ଶତ୍ରୁ ଦୁଇ ଜଣ, ଯିଏକି ଚାଇନା ଆଣ୍ଡ ପାକିସ୍ତାନ। तो अभी जब भी क्वेश्चंस आएगा एग्जाम्स में, in wake of US withdrawal from Afghan peace, which other two countries ready to hold meeting with Afghanistan? तो आंसर हो जाएगा चाइना एंड पाकिस्तान। ଆଫଗାନ ପିସ୍ ପାଇଁ ଯେତେବେଳେ ୟୁଏସ୍ର ୱିଡ୍ରାଲ୍ ହେଇଗଲା, ସେତେବେଳେ କେଉଁ ଦୁଇଟା କଣ୍ଟ୍ରି ଆସିଗଲେ, ହଁ ଆମେ ସାହାଯ୍ୟ କରିବୁ, ସେ ପଳାଉ, ଆମେ ଚାଇନା ଆଉ ପାକିସ୍ତାନ ହବ। ତ 9 ନମ୍ବର କ୍ୱେଶ୍ଚନକୁ ଆସ। 9 ନମ୍ବର କ୍ୱେଶ୍ଚନ ଅଛି, 9 नंबर क्वेश्चन में है the largest warship in the Iranian Navy ବା ଇରାନ ଗଭର୍ଣ୍ଣମେଣ୍ଟର ଯେଉଁ ନେଭି, ଆମର ବି ନେଭି, ଏୟାରଫୋର୍ସ, ଆର୍ମି ଅଛନ୍ତି, ତାଙ୍କର ସେଟା ସବୁ ଦେଶର ତିନିଟା ବାହିନୀ ତ କମ୍ପଲସରି ଥାଏ। ତା ବାଦେ କ'ଣ ଥାଏ ନଥାଏ ସେଟା ଗୋଟେ ଅଲଗା କଥା। ଯଦି ଓସେନ୍ କଣ୍ଟ୍ରି ହେଇଥାଏ, ଆମର ଯେମିତି ଅଛି ତମର କୋଷ୍ଟ ଗାର୍ଡ଼, ସେମିତି ବହୁତ ଯେଉଁମାନେ ଓସେନ୍ ମିନ୍ସ ଆଇଲ୍ୟାଣ୍ଡ କଣ୍ଟ୍ରି, ସେମାନେ ତ ରଖିଥିବେ ନା ଯାହାହେଲେ ବି। ତ ସେମିତି ବହୁତ କିଛି ଡିଟେଲ୍ ମୁଁ ଆଗକୁ ଆଗକୁ ଜଣେଇବି, ତମେ ଜାଣିବ। ତ ଦେଖ क्वेश्चन यहाँ पर है, the largest warship in the Iranian Navy who got fire in the Gulf of Oman. Gulf of Oman ରେ ସେ ତାର ବହୁତ ସବୁଠୁ ଯୋଉଟା ବଡ଼ ନେଭିର ତାଙ୍କର ୱାରସିପ୍, ଯୁଦ୍ଧ ପୋତ ବା ଯୁଦ୍ଧ ଭାବେ ଯୋଉଟାକୁ ୟୁଜ୍ କରାଯାଏ, ସେଇଟା ପାଣି ଜାହାଜ, ସେଇଟା ବର୍ତ୍ତମାନ କେମିତି ନା କେମିତି ଗୋଟେ କାରଣ ଜଣାପଡ଼ୁନି, କିନ୍ତୁ ନିଆଁ ଲାଗି ଯାଇଛି। ସେଇଟା କେଉଁ ଜାଗାରେ ଲାଗିଛି? ଗଲ୍ଫ ଅଫ୍ ଓମାନ। ଯେମିତି ଆମର ଇଣ୍ଡିଆନ୍ ଓସନ୍, ସେଭଳିଆ ଓମାନ କଣ୍ଟ୍ରି ଆଉ ତା ଟିକେ ଉପରକୁ ଯେ ରହିଲା ଆମର କିଏ ଇରାନ, ତ ସେ ସାଇଡ଼୍ ସେଇ କୋଷ୍ଟ ରିଜିଅନରେ ସେ ତାର ନିଆଁ ଲାଗିଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ସେଇ ଯେଉଁ ମାନେ ଇରାନର ନେଭିର ବା ଇରାନ ଦେଶର ଯେଉଁ ନେଭିର ବା ଇରାନିଆନ ନେଭିର ଯେଉଁ ଲାର୍ଜେଷ୍ଟ ୱାରସିପ୍, ତା ନାଁ କ'ଣ? ସେ ନିଆଁ ଲାଗିଯାଇଛି ତ ନାଁ କ'ଣ? ନିଆଁ ଲାଗି ନଷ୍ଟ ହେଇଯାଇଛି, ସେଇଟା ହେଲା ଖର୍ଗ। याद रह जाएगा ना? तो largest warship in the Iran Navy who got fire in the Gulf of Oman is Kharg. तो चलो फिर नेक्स्ट क्वेश्चन में चलते हैं, ଆଗକୁ ଯିବା। तो इतना ही था बस, आशा करता हूँ सब कुछ याद हो गया होगा। ତ ଆଶା କରୁଛି ସବୁ କିଛି ବୁଝିପାରିଥିବ। ଆହୁରି ବହୁତ ଭଲସେ ବୁଝେଇବି, ଆହୁରି ବହୁତ ବହୁତ ଜଲ୍ଦି ଜଲ୍ଦି ୟାକୁ ସେୟାର କର, ଆଉ ଯାହାକୁ ବି ସେୟାର କରୁଛ ତାଙ୍କୁ କୁହ ଯେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ବହୁତ ଜଣେ ଆମର ସାର୍ ମାନେ ବହୁତ ଡେଡିକେଟ୍ କରୁଛନ୍ତି ଆଉ କରିବେ ମଧ୍ୟ। ଆଉ ଏଇଟା ସବୁବେଳେ ପାଇଁ ତାକୁ ଗୋଟେ ସ୍କେଡ୍ୟୁଲ୍ ବି ମଧ୍ୟ ମୁଁ କାଲି ପହରଦିନ ଯେମିତିକି ଗୋଟେ ସର୍ଟ ଭିଡ଼ିଓ ସକାଳେ କରିଥିଲି, ଏଇଟା ଦେଖିଥିବ, ଯଦି ନ ଦେଖିଥିବ ଏଇଟା ଦେଖ।
ସେଇଟା ମୁଁ କହିଛି। ଯେହେତୁ ମୁଁ ଦେଖ କରେଣ୍ଟ ଆଫେୟାର, ଭୋକାବ ଆଉ ଏଡ଼ିଟୋରିଆଲ ତିନିଟାକୁ ହିଁ ମୁଁ କିଛି ଦିନ ହେଲା କରୁଛି। କାହିଁକି କରୁଛି ମାନେ ମୁଁ ଜୁନ୍ 1ରୁ ହିଁ କ୍ଲାସ୍ ସବୁକିଛି ସବୁ ରେଡ଼ି କରିବି ବୋଲି ଥିଲି। ତାପରେ ମୁଁ ଟିକିଏ ମୋର ପ୍ରୋବ୍ଲେମ୍ ଯୋଗୁଁ ମୁଁ ଯେହେତୁ ଡିଲେ ହେଇଛି, ମୁଁ ତାକୁ ସବୁକିଛି ସେଟ୍ କରୁଛି। ଏଡ଼ିଟୋରିଆଲ ମୁଁ 1-2 ତାରିଖ ଦୁଇଟା କରିଦେଇଛି, ଆଉ କିଛି ଦିନ ନକରି କାଲିର କାଲି କରିପାରେ। କିନ୍ତୁ ଭୋକାବ ଆଉ କରେଣ୍ଟ ଆଫେୟାର ତ ପୁରା 1ରୁ 6, କାଲି 7, ସେତିକି ଯାଏଁ ସାରିବି ନା। ତାପରେ ପରେ କ'ଣ କରିବି ନା ଡେଲି ତୁମର ମ୍ୟାଥ୍ କ୍ଲାସ୍ ହେବ, ରିଜନିଂ ହେବ, ଜିକେ ହେବ। ଆଉ ସବୁଠୁ ବଡ଼ କଥା ହେଲା ରେଗୁଲାରଲି ହେବ, ସବୁଦିନ ହେବ, କେବଳ ସଣ୍ଡେଟା ଅଫ୍ ରହିବ। ଆଉ ସଣ୍ଡେ ଅଫ୍ ନୁହେଁ, କିଛି ସ୍ପେଶାଲ୍ ହେବ, ଅଳ୍ପ ହେବ କିନ୍ତୁ ବହୁତ ବଡ଼ ଆକାରରେ ହେବ, ସ୍ପେଶାଲ୍ ହେବ। ତ ଏଇସବୁ ଜିନିଷ। ଆଉ ସବୁଠୁ ବଡ଼ କଥା ହେଲା ପିଲାଙ୍କୁ କହିବ ଆଜି ଲକଡାଉନ୍ ନୁହେଁ, ଲକଡାଉନ୍ ଖୋଲିଗଲେ ବି ଇନଷ୍ଟିଚ୍ୟୁଟ୍ ଯିବା ଆବଶ୍ୟକ ନାହିଁ। ବସିକି ଆରାମସେ ପଢ଼ିବେ, ଏଇଠୁ ନୋଟ୍ କରିବେ। ଆଉ ଯେଉଁମାନେ ୟାର PDF ପାଇବା ପାଇଁ ଚାହୁଁଛ, ମୋ ଡେସ୍କ୍ରିପସନ୍ରେ, ଏ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ସେଠି ଯାଇକି କ୍ଲିକ୍ କରିକି ଡାଇରେକ୍ଟ ଜଏନ୍ ହେଇଯିବ। ଆଉ କିଛି କହିବାକୁ ପଡ଼ିବନି, ଡାଇରେକ୍ଟ ଜଏନ୍ ହେଇଯିବ। ମୁଁ ଏବେ ଦେବି PDF, ନହେଲେ କିଛି ଗୋଟେ ଦିନ ପରେ ବି ମୁଁ ଦେଇଦେଉଛି, ମାନେ ରିସେଣ୍ଟଲି ନଦେଲେ ବି ତା ପରଦିନ ଦେଇଦେଉଛି। ତୁମ କାମ ହେଲା ଖାଲି PDF download କରିକି ପଢ଼ିବା ନୁହେଁ, ବହୁତ ସବୁଠୁ ବଡ଼ କଥା ହେଲା ଏ ଭିଡ଼ିଓ ଦେଖିବା, କାହିଁକିନା ଭିଡ଼ିଓରେ ମୁଁ ଯେତିକି ଜିନିଷ ଜଣେଇବି PDFରେ ତୁମେ ପାଇବନି। ଏଇ ଯେଉଁ ଆନୋଟେସନ୍, ଏଇ ଯେଉଁ ଦେଖୁଛ ଯେଉଁ ଲେଖା ବା କେଉଁ ଜାଗାରେ ଟିକ୍ କରୁଛ, ସେଇଟା PDFରେ କେବେ ଆସିବ କି? ସେଇଟା ୱିଦାଉଟ୍ ଆନୋଟେସନ୍, ମୁଁ ଆନୋଟେସନ୍ ସହିତ ମୁଁ ଦେଉନାହିଁ। ତ ଏଠୁ ବି ବୁଝ, ସେଠି ବି PDF କର। ସେଠି PDFର ମେନ୍ ଇମ୍ପୋର୍ଟାଣ୍ଟ କ'ଣ, ତୁମେ PDF ନେଇଗଲ, ସବୁବେଳେ ସବୁ ସବଜେକ୍ଟ ଗୋଟେ ଗୋଟେ ଖାତା ବନାଅ, ବାର ବାର କହିଛି ନୋଟ୍ ବନାଅ। ତୁମେ ଦେଖ ଡେଲି ମୁଁ ଭୋକାବ କରୁଛି 10ଟା 10ଟା। ଏଇ ଯେଉଁ କରେଣ୍ଟ ଆଫେୟାର ଦେଖ, ଆଜି 9ଟା ଥିଲା, ମିନ୍ସ ଆପ୍ରୋକ୍ସିମେଟଲି 10 10ଟା କରୁଛି। 10 10ଟା ମାନେ 10 ଦିନ 100ଟା ହେଲାଣି, ହଁ, 30 ଦିନ 300ଟା ହେଲାଣି। 300ଟା ପରେ ଆମେ ପୁରା ଟୋଟାଲ୍ ମନ୍ଥ ମୁଁ ଗୋଟେ ମନ୍ଥ ଏଣ୍ଡରେ କରେଇଦେବି, ବା ଗୋଟେ ମନ୍ଥ ସରିଲେ ନେକ୍ସଟ ମନ୍ଥର 5 ତାରିଖ ଭିତରେ ଏଇ ଯେଉଁ ପ୍ରିଭିୟସ୍ ମନ୍ଥର ପୁରା ମାସ ଯାକ ମୁଁ ଯେଉଁ 300ଟା ପଢ଼ିଲି, କ'ଣ 300ଟାକୁ ପଢ଼ିବ କି ନା, ତା ଭିତରୁ ମୋଷ୍ଟ ଇଫେକ୍ଟିଭ୍ ଆଣ୍ଡ ଇମ୍ପୋର୍ଟାଣ୍ଟ ହିଁ ପଢ଼ିବ। ତ ସେକୁ ମଧ୍ୟ ମୁଁ କହିଦେବି। ତ ସବୁଠୁ ବଡ଼ କଥା ମୋର କହିବାର ହେଲା, ଏନି ହାଉ ପଢ଼ ଆଉ ସପୋର୍ଟ ଆଣ୍ଡ ମୋ ସହିତ ଯୋଡ଼ି ହେଇକି ରୁହ। ଲାଇଫ୍ ସହିତ ମଧ୍ୟ, ପଢ଼ା ସହିତ ମଧ୍ୟ ସବୁ କିଛି ବହୁତ କିଛି, ଯେମିତି ମୋ ନିଜକୁ ନିଜେ ମୁଁ ବହୁତ କିଛି ମୋଟିଭେଟ୍ କରିପାରେ। ତ ସବୁଠୁ ବଡ଼ କଥା ହେଲା ନିଜେ ନିଜର ମୋଟିଭେଟ୍। ଆଉ ସବୁଠୁ ଗୋଟେ ଭଲ ଜିନିଷ କି ଭଲ ଚ୍ୟାନେଲ୍ ଆଜିକାଲି ନାହିଁ, କାହିଁକିନା ସମସ୍ତେ ଯେଉଁ ଚ୍ୟାନେଲ୍ ତୁମେ ଦେଖିବ କେହି ଓଡ଼ିଆରେ ତ ଏମିତି ବୁଝେଇବେ ନାହିଁ। ସବୁଠୁ ବଡ଼ କଥା ହେଲା ଯଦି ବି ତୁମେ ବୁଝିପାରୁଛ ହିନ୍ଦୀରେ, କିନ୍ତୁ ସବୁଠୁ ବଡ଼ କଥା ହେଲା ସେମାନେ କନଷ୍ଟାଣ୍ଟଲି ଗୋଟେ ସବଜେକ୍ଟର 50 ଜଣ ଟିଚର୍ ରହୁଛନ୍ତି। ତୁମକୁ ସେ ବି ଭଲ ଲାଗୁଛି, ତାର କିଛି ସେ ଭଲ କହିଦେଉଛି, କ'ଣ ବି ଗୋଟେ ଦେଇଦେଉଛି PDF, ସେ ବି ଦେଇଦେଉଛି, ତ ତୁମେ ଫ୍ଲକ୍ଚୁଏଟ୍ ହେଉଛ, କେଉଁଟା ପଢ଼ିବ, କେମିତି ପଢ଼ିବ। ତ ଏଠି କ'ଣ ହେବ ନା ତୁମେ ଷ୍ଟାଣ୍ଡାର୍ଡ଼ ୱାଇଜ୍ରେ କମ୍ ସମୟରେ ଭଲ କଣ୍ଟେଣ୍ଟ ସହିତ କମ୍ ଦିନ କୋର୍ସ କମ୍ପ୍ଲିଟ୍ ଟାଇପ୍ର ମୁଁ ତୁମକୁ ମାଇଣ୍ଡକୁ ବହୁତ ସାର୍ପ କରେଇଦେବି। ସେଥିପାଇଁ ଏକୁ ସେୟାର ବି କର ଆଉ ପୁରା ସବୁବେଳେ ଯୋଡ଼ି ହେଇକି ରୁହ ଟେଲିଗ୍ରାମ ୱିଥ୍ ୟୁଟ୍ୟୁବ୍, ୟୁଟ୍ୟୁବ୍ର ମଷ୍ଟ। Thank you. फिर नेक्स्ट सेशन में हम मिलते हैं, तब तक के लिए बाय, धन्यवाद।